ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। କଟକରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ସହ ଯୋଗଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଆଜି କଟକ ଜିଲ୍ଲା କଟକ ସଦର ଜନସାଧାରଣଙ୍କର ସମସ୍ୟାର ସମାଧାନ ପାଇଁ ବିଧାନସଭାରେ କଟକ ସଦର ସ୍ୱର ଶାଣିତ କରିବାକୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କୁ ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗଦେଇ ପରାମର୍ଶ ଦେଇଥିଲେ। ପ୍ରକାଶଜୀ ଆଜି କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ କଟକ ସଦର ଅନ୍ତର୍ଗତ ସିଏମ୍ସି 51 ନମ୍ବର ୱାର୍ଡ ପୁଷ୍ପଲତା ଗାର୍ଡେନଠାରେ ଆୟୋଜିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗଦେଇ ବିକଶିତ ଭାରତ ସଂଗଠନରେ ଓଡ଼ିଶା ବିକଶିତ ହେବା ସହିତ କଟକ ସଦର ବିକାଶ ପାଇଁ ଦୁର୍ନୀତି ବିରୁଦ୍ଧରେ ଭୋଟ ଦେଇଥିବା ବିଜେପି ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ସହିତ ସହଯୋଗର ହାତ ବଢ଼ାଇବାକୁ ଉପସ୍ଥିତ ଶତାଧିକ କାର୍ଯ୍ୟକର୍ତ୍ତା ଓ କର୍ମୀମାନଙ୍କୁ ମନମୋହନ କରିଥିଲେ। ଏଥିସହିତ ବିଜେପିର ନିର୍ବାଚନୀ ଇସ୍ତାହାରରେ ଯାହା ସବୁ କୁହାଯାଇଛି, ତାହା ସବୁ ପୂରଣ କରାଯିବ ବୋଲି କହିଥିଲେ। ଲୋକଙ୍କ ସହିତ ଯେପରି ଆଗରୁ ଥିଲା, ସେହିପରି ଆଗକୁ ରହିବ ବୋଲି ବିଧାୟକ ପ୍ରକାଶ ସେଠୀ ତାଙ୍କ ବକ୍ତବ୍ୟରେ କହିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ହୃଷିକେଶ ଜେନା, କଟକ ନଗର ସଭାପତି ଲଲାଟେନ୍ଦୁ ବଡୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କଟକ ସଦର ବିଜେପି ପକ୍ଷରୁ ରାଜ୍ୟ ସଭାପତିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ବିଧାନସଭାର ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୁଁ ଯୋଗଦେବାକୁ ଆସିଥିଲି। ଆଜି ସମସ୍ତେ, ଆଜି ଏଠିକାର ସ୍ଥାନୀୟ ବିଧାୟକ, ନବନିର୍ବାଚିତ ବିଧାୟକ ପ୍ରକାଶ ସେଠୀ ଥିଲେ, କଟକ ନଗରର ସଭାପତି ଲଳିତ ବଡ଼ୁ ଥିଲେ, ଆମର ବରିଷ୍ଠ ନେତା ହୃଷି ଭାଇ ଥିଲେ, ରବି ଭାଇ ଥିଲେ, ରବି ମିଶ୍ର, ସମସ୍ତ ରାଜ୍ୟର ଉପସଭାପତି ବିରଞ୍ଚି ଭାଇ, ସରୋଜ ଭାଇ ରାଜ୍ୟ ସମ୍ପାଦକ ଥିଲେ। ଇଏ ଗୋଟେ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ 140 କୋଟି ଲୋକଙ୍କୁ ଉତ୍ସାହ ମିଳେ, ଉଦ୍ଦୀପନା ମିଳେ, କୋଟି କୋଟି ଲୋକ ଏହାକୁ ଦେଖିବା ଏବଂ ଭାରତବର୍ଷରେ ଜଣେ ରାଷ୍ଟ୍ର ମୁଖ୍ୟ କରିବା ବିଶ୍ୱରେ ବିରଳ। ଐତିହ୍ୟ, ପରମ୍ପରା, ସଂସ୍କୃତି, ଆମର ସମସ୍ତଙ୍କର ଯେଉଁ ଯୋଗ୍ୟତା ଏବଂ ନିଜର ପରାକାଷ୍ଠା, ଏଥିରେ ସବୁ ହୋଇଥାଏ। ଆମକୁ ସବୁ ବିଷୟରେ ତନ୍ନ ତନ୍ନ କରି ଜାଣିବାର ସୁଯୋଗ ମିଳେ। ଅଧଘଣ୍ଟେ ଭିତରେ ଗୁଡ଼ାଏ ବିଷୟ, ଉତ୍ସାହପ୍ରଦ ବିଷୟ, ଯେଉଁ ବିଷୟକୁ ଲୋକଲୋଚନକୁ ଆଣିବା, ସାଧାରଣ ଲୋକ ଅସାଧାରଣ କରିବା, ଅସାଧାରଣ ବ୍ୟକ୍ତିତ୍ୱ ଲୋକ ଭିତରେ ଅଛି ତାକୁ ଜଣେଇବା, ଇଏ ହେଉଛି ମନ୍ କି ବାତରେ ପ୍ରଧାନମନ୍ତ୍ରୀଙ୍କର ବିଶେଷ ଦାୟିତ୍ୱ। ଆଜିର ଏ କାର୍ଯ୍ୟକ୍ରମରେ ମୋର ଯୋଗ ଦେଇଥିବାରୁ ମୁଁ ନିଜେ ମୋର ସୌଭାଗ୍ୟ, ଏ କାର୍ଯ୍ୟକ୍ରମ ଯୋଗ ଦେଇଛି। ଆଜି ଏଠି ବସି ହଜାରରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏ କାର୍ଯ୍ୟକ୍ରମ ଦେଖୁଥିଲେ। ଏଇଟା ଗୋଟେ ଆମ ପାଇଁ ମନ୍ କି ବାତ୍ କାର୍ଯ୍ୟକ୍ରମ ଦେଖିବା, ଶିଖିବା ଏବଂ ତା ଦେହରୁ ଉତ୍ସାହ, ଉଦ୍ଦୀପନା, ପ୍ରେରଣା ପାଇବା ଏବଂ ଆଗାମୀ ଦିନରେ ନିଜକୁ ସେ ଦୃଷ୍ଟିରୁ ତିଆରି କରିବା, ଆଗାମୀ ପିଢ଼ିକୁ ତିଆରି କରିବା ନିଶ୍ଚିତ ଭାବରେ ଗୋଟେ। ଓଡ଼ିଶାର ସରକାର ଚିନ୍ତିତ ଅଛନ୍ତି। ଗତକାଲି ଆମର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଆମ ନୀତି ଆୟୋଗ ମିଟିଂ ଅବସରରେ ସେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସହିତ ସାକ୍ଷାତ ଆଲୋଚନା କରିଛନ୍ତି ଏବଂ ସମସ୍ୟା ସମାଧାନ ଆପାତତଃ ହେଇଛି, କିନ୍ତୁ ଏହାର ସ୍ଥାୟୀ ବ୍ୟବସ୍ଥା ପାଇଁ ନିଶ୍ଚିତ ଭାବରେ ଆମ ସରକାର ଚିନ୍ତା କରିବେ। ଏବଂ ଆମେ ଯେଉଁ କହୁଛୁ ଯେ ଆମେ ଆତ୍ମନିର୍ଭରଶୀଳ ହେବା, ଓଡ଼ିଶା ଆତ୍ମନିର୍ଭରଶୀଳ କରିବ, ସେ ଦୃଷ୍ଟିରୁ ଆମେ କ'ଣ କରିବା ୟା ପରେ ସେ ବିଷୟରେ ସରକାର ତରଫରୁ, ଦଳ ତରଫରୁ ସବୁ ପ୍ରକାର ତାଙ୍କୁ ମତାମତ ଦିଆଯିବ। ସରକାର ନିର୍ଦ୍ଦିଷ୍ଟ ନୀତିଗତ ନିଷ୍ପତ୍ତି ଖୁବ୍ ଶୀଘ୍ର କରିବେ।
ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆମର ରାଜ୍ୟ ସଭାପତି ମନମୋହନ ଭାଇ ଆଜି ଯୋଗଦାନ କରିଥିଲେ, ଯାହାକି ଏଠାରେ କାର୍ଯ୍ୟକର୍ତ୍ତା 1000ରୁ ଅଧିକା କାର୍ଯ୍ୟକର୍ତ୍ତା ଯୋଗଦାନ କରିବେ। ମୋଦିଜୀଙ୍କର ମନ୍ କି ବାତ୍ ଶୁଣିଲେ, ଯାହାକି ଓଡ଼ିଶାର ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ଯେମିତି ହେଉଛି ତା କଥା ବି ନରେନ୍ଦ୍ର ମୋଦି ଉଠେଇଛନ୍ତି। ବୃକ୍ଷରୋପଣ କରିବା କଥା ଯେ ମାନେ ମା ପାଇଁ ଗୋଟେ ବୃକ୍ଷରୋପଣ, ସେଇଟା ବି ଉଠେଇଛନ୍ତି। ପୁରା ନେଚର ସହିତ କେମିତି କନେକ୍ଟ ହେବ ସେଇଟା ବି ଉଠେଇଛନ୍ତି। ଏନଭାୟରମେଣ୍ଟକୁ କେମିତି ଇମ୍ପ୍ରୁଭମେଣ୍ଟ କେମିତି ଆମେ ରଖିପାରିବା ପରିବେଶ ସୁଦୃଢ଼, ତା ଉପରେ ମଧ୍ୟ ଉଠେଇଛନ୍ତି। ନରେନ୍ଦ୍ର ମୋଦି, ଯଶସ୍ୱୀ ମୋଦି ଆମର ସାଧାରଣ ଜନତାଙ୍କ ସହିତ କନେକ୍ଟ ହେଉଛନ୍ତି, ତାଙ୍କର ଯେଉଁ ଆକ୍ଟିଭିଟି ରହୁଛି ତାଙ୍କୁ ଉଠାଉଛନ୍ତି, ତାଙ୍କର ଯାହାକି ଲୋକଲୋଚନକୁ ଆଣୁଛନ୍ତି, ଯାହାକି ଆର୍ଟିଫିସିଆଲ ନେଚରକୁ ଆଣୁଛନ୍ତି, ସେ ଏକ ଭାରତବର୍ଷରେ ଏକ ସୃଷ୍ଟି ହେଇଛି।
କଟକ ସଦରର
ପ୍ରତି ଆସେମ୍ବଲି ପ୍ରତ୍ୟେକ ଦିନ ଆମର କୋଶ୍ଚିନ୍ ରହିବ, ଯାହାକି ଆସେମ୍ବଲି 1ରୁ 19 ବନ୍ଦ ରହିବ। 20 ତାରିଖ ପରଠୁ ଆପଣ ଦେଖିବେ କୋଶ୍ଚିନ୍ ପ୍ରତି ସମସ୍ୟାରେ ଉଠିବ।
ବହୁତ ଧନ୍ୟବାଦ।
କିଶୋରନଗର ସଦର କନଷ୍ଟିଚୁଏନ୍ସି, କିଶୋରନଗର ପଞ୍ଚାୟତର ହୋଲିପୁର ଗ୍ରାମ, ମୋ ନିଜ ଗ୍ରାମ ହୋଲିପୁର। ଆଉ ମୁଁ ବିଜେପିରେ ବହୁତ ଦିନ ହେଲାଣି କାର୍ଯ୍ୟ, ଆଗରୁ ବି କର୍ମୀ ଭାବେ କାର୍ଯ୍ୟ କରୁଛି। 25 ବର୍ଷ ହେଲାଣି ଆମେ କାର୍ଯ୍ୟ କରୁଛୁ। ଆଉ ଭାଇଙ୍କ ସହିତ ଯେହେତୁ ବହୁତ ଦିନ ହେଲାଣି ଭାଇଙ୍କ ସହିତ ଅନୁଷ୍ଠାନ ଯେତେବେଳେ ସଂଗଠନ ଗଢ଼ା ହେଇଥିଲା, ସେବେଠୁ ଆମେ ଭାଇଙ୍କ ସହିତ ଅଛୁ। ଆଉ ଏବେ ବି ଆଗାମୀ ଦିନରେ ବି ଯେପର୍ଯ୍ୟନ୍ତ ଭାଇ ରାଜନୀତିରେ ଅଛନ୍ତି, ଆମେ ଆପଣ ତାଙ୍କ ସହିତ ରହିବୁ, ପ୍ରକାଶ ଭାଇଙ୍କ।
ସଦର ଦୀର୍ଘ ଦିନ ପରେ ପରିବର୍ତ୍ତନ ହେଇଛି। ଏ ପରିବର୍ତ୍ତନ କୋଉ ଭଳି ଢଙ୍ଗରେ ଦେଖୁ?
ଦେଖନ୍ତୁ ଆଜ୍ଞା, ମୁଁ କଟକ ସଦର ପରିବର୍ତ୍ତନ କେମିତି ଦେଖୁଛି ସେ ତ ଅଲଗା କଥା, ସମସ୍ତେ ଜାଣିସାରିଲେଣି। କଟକ ସଦରରେ ପରିବର୍ତ୍ତନ ଅଲରେଡ଼ି ଆରମ୍ଭ ହେଇସାରିଛି। ଆପଣ କୌଣସି କ୍ଷେତ୍ରରେ ଦେଖନ୍ତୁ, ଯଦି ଆମେ ପୂର୍ବ ବିଧାୟକଙ୍କୁ ଦେଖିବା ବା ପୂର୍ବ ସରକାରଙ୍କୁ ଦେଖିବା, ଆଜିର ସରକାର ଆଉ ପୂର୍ବ ସରକାର ଭିତରେ ଆକାଶ ପାତାଳ ଫରକ। ଦ୍ୱିତୀୟ ଜିନିଷ ହେଲା, ଆମେ ଯାହାକୁ ନେତା ଭାବେ ବାଛିଛେ ବା ବିଧାୟକ ଭାବେ ବାଛିଛେ, ସେ ଏକ ଯୁବ ବିଧାୟକ, ବହୁ ଉଚ୍ଚ ଶିକ୍ଷିତ। ତାଙ୍କର ଭିଜନ ଡେଫିନେଟ୍ ଅନ୍ୟମାନେ ଅନ୍ୟ ବିଧାୟକ, ପୂର୍ବତନ ବିଧାୟକଙ୍କ ଅପେକ୍ଷା ଭଲ ରହିବ। ଆଉ ଆଶା କରୁଛୁ ବହୁତ ଉନ୍ନତି ସଦର ହେବ।
କଟକ ସଦର ନିଶ୍ଚିନ୍ତ
ନିଶ୍ଚିନ୍ତ ଉଜ୍ଜଳମୟ ଆଜ୍ଞା, ଏଥିରେ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।